ଆର୍ୟନ, ବାବାରେ, ତୋ ଡିସିସନରେ ମୁଁ ତୋ ସାଙ୍ଗରେ ଅଛି। ମୁଁ ବହୁତ ଖୁସି ଯେ ତୁ ତୋ ଭଉଣୀ ସାଙ୍ଗରେ ଠିଆ ହେଇଛୁ। ତୁ ଜମାରୁ ବ୍ୟସ୍ତ ହନା, ତୋ ବାବାଙ୍କ ସାଙ୍ଗରେ ମୁଁ କଥା ହେବି। ଆଣ୍ଡ ଆମ୍ ସିଓର, ଯେତେବେଳେ ତାଙ୍କ ମୁଣ୍ଡ ଥଣ୍ଡା ହେଇଯିବ, ସେ ରିଅଲାଇଜ୍ କରିବେ ଯେ ତୁ ଯାହା କରିଛୁ ଏକଦମ ଠିକ୍ କରିଛୁ।
I hope so.
ହଉ ଛାଡ଼, ସେ ବିଷୟରେ ଆଉ କଥା ହେଇକି ମୁଁ ତୋତେ ଷ୍ଟ୍ରେସ୍ ଦେବାକୁ ଚାହୁଁନି। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ସୋନା ମୋ ସହିତ ସପିଂରେ ଯିବ ନା ନାହିଁ?
ମମ୍, ତମେ ନିଜେ ପଚାର, ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି।
କାହିଁ, କ'ଣ ହେଇଛି? ସୋନା କଥା କହୁ କହୁ ତୁ ଏମିତି ହାଇପର ହେଇଗଲୁ।
ମମ୍, ମୁଁ ତାଙ୍କ ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ସେ ବଡ଼ ଅଜବ।
ଏମିତି କ'ଣ କରିଛି ସୋନା ମୋ ପୁଅ ସାଙ୍ଗରେ, ଟିକେ ଶୁଣେ। କ'ଣ ଦେଲୁ ସେ ଫୋନ୍ ଦେଲୁ, ମୁଁ ତାକୁ ଫୋନ୍ କରି ପଚାରେ। ଦେ।
ମମ୍, ଇଏ କ'ଣ?
ଆରେ ଦେ କହିଲି। ଆରେ ଛାଡ଼। କ'ଣ ହେଇଛି? ସୋନା ଫୋନ୍ କାହିଁ ଉଠାଉନି?
ହ୍ୟାଲୋ।
ହ୍ୟାଲୋ ସୋନା, କ'ଣ ହେଇଛି ସୋନା? ତମ ମନ ଭଲ ନଥିଲା ଭଳିଆ ଲାଗୁଛି।
ଆଣ୍ଟି, ଆପଣ?
କ'ଣ ହେଇଛି ରେ ମା?
ନାଇଁ ଆଣ୍ଟି, ମୁଁ ଶୋଇ ପଡ଼ିଥିଲି ତ ସେଥିପାଇଁ ମୋ ଭଏସ୍ ଆପଣଙ୍କୁ ଏମିତି ଲାଗିଲା।
ଆରେ ମୁଁ ତମକୁ ଏଥିପାଇଁ ଫୋନ୍ କରିଥିଲି ଯେ ତମେ ଯଦି ତମ ବିଜି ସେଡ୍ୟୁଲରୁ ମୋ ପାଇଁ ଟିକେ ଟାଇମ୍ ଦେବ, ତାହେଲେ ଆମେ ଟିକେ ସପିଂରେ ଯାଇଥାନ୍ତେ।
ଆଣ୍ଟି, ମୁଁ ଆପଣଙ୍କ ପାଇଁ ସବୁବେଳେ ଫ୍ରି ଅଛି। ଆପଣ ଯେତେବେଳେ ଯିବାକୁ ଚାହିଁବେ ମୋତେ ବାସ୍ ଗୋଟେ କଲ୍ କରିଦେବେ, ମୁଁ ସବୁ କାମ ଛାଡ଼ିକି ଚାଲିଯିବି।
ଏ ଆର୍ୟନ ତ ମୋ ସହିତ କେବେ ବି ସପିଂ କରିବାକୁ ଯାଉନି। ତମେ ହିଁ ମୋର perfect shopping partner. You know Sona, ମୋ ଇମୋସନ୍ ଖାଲି ତମେ ହିଁ ବୁଝିପାର, ସେଥିପାଇଁ thank you and I love you.
I love you too aunty.
What is this mom? ତମେ ଦୁଇ ଜଣ ମିଶିକି ମୋର ଗୋଡ଼ ଟାଣିବାରେ ଲାଗିଛ।
ଆଚ୍ଛା ସୋନା, ମୁଁ ତମ ସାଙ୍ଗରେ ପରେ କଥା ହେଉଛି।
ଆଜ୍ଞା ଆଣ୍ଟି।
ତୁ ଏବେ ଏତେ ଚିନ୍ତା କରନି, ଟିକେ ରିଲାକ୍ସ ହ। କାଲି ଦିନଟା ତୋ ପାଇଁ ବହୁତ ହେକ୍ଟିକ୍ ହେବ ନା? ସୀମା ସହିତ ତୋତେ ନୂଆ ପ୍ରୋଜେକ୍ଟ ବି ଷ୍ଟାର୍ଟ କରିବାର ଅଛି।
ହଁ ମା, ମୁଁ ଯାଉଛି ସୀମା ଦିଦି ସାଙ୍ଗରେ ଟିକେ କଥା ହେବି।
ନେ ଯା ବାବା। ଏ ଘରେ ଯାହା ବି ସବୁ ଚାଲିଛି, ସେ ସବୁଥିରୁ ଆର୍ୟନକୁ ଦୂରେଇ ରଖିବା ପାଇଁ ବହୁତ କଷ୍ଟରେ ମୁଁ ଆଜି କିଛିଟା ସଫଳ ହେଇଛି। ହେ ମା ଦୁର୍ଗା, ଏ ଘରର ସୁଖ ଶାନ୍ତି ତମେ ବଜାୟ ରଖ ମା।
ପିଲାଦିନର ସ୍ମୃତିକୁ ତୁ ତାଜା କରିଦେଲୁ ଆର୍ୟନ। ଆଜି ତୁ ମୋତେ ଯେମିତି ସପୋର୍ଟ କଲୁ ତା ପାଇଁ ତୋତେ ବହୁତ ବହୁତ ଧନ୍ୟବାଦ ଆର୍ୟନ, ବହୁତ ବହୁତ ଧନ୍ୟବାଦ। ତୁ ତୋ ବାପାଙ୍କ ବିରୁଦ୍ଧରେ ଯାଇ ମୋ ସାଙ୍ଗରେ ଖମ୍ବ ଭଳିଆ ଛିଡ଼ା ହେଲୁ। ଭାଇ ଭଉଣୀଙ୍କର ସ୍ନେହ କ'ଣ ଆଜି ତୁ ସେଇଟା ପ୍ରମାଣିତ କରିଦେଲୁ Aryan. Thank you, thank you so much.
ଦିଦି, ଏଇ ହାତରେ ତୁମେ ରାକ୍ଷୀ ବାନ୍ଧିଛ, ତେଣୁ ତୁମକୁ ସବୁବେଳେ ରକ୍ଷା କରିବା ଦାୟିତ୍ୱ ହେଉଛି ମୋର, ଆଉ ତମର ଏ ଭାଇର କର୍ତ୍ତବ୍ୟ ବି। ଏମିତିରେ ତମକୁ ରକ୍ଷା କରିବା କିଛି ଦରକାର ନାହିଁ ଦିଦି, ତମେ ସମସ୍ତଙ୍କୁ ସାବାଡ଼ କରିଦେଇପାରିବ। ତଥାପି ଯେତେବେଳେ ଦରକାର ହେବ ନା, ମୁଁ ସବୁବେଳେ ତମ ସାଇଡ଼ରେ ଥିବି।
ଆର୍ୟନ, ତୋ ହୃଦୟ ବହୁତ ନିର୍ମଳ। ମୋତେ ଖରାପ ଲାଗୁଛି ଯେ ମୁଁ ତୋତେ ମାନିପୁଲେଟ୍ କଲି, ମିଛ ଘରୋଇ ନିର୍ଯାତନାର ନାଟକ କଲି। ମୋର ତୋ ବିରୁଦ୍ଧରେ କିଛି କହିବାର ନାହିଁ ଆର୍ୟନ, କିନ୍ତୁ ମୁଁ ଏ ଘରୁ ମୋ ଅଂଶ ବି ଛାଡ଼ିପାରିବିନି।
ସତରେ କେତେ ଖୁସିର ଦିନ ଥିଲା ସେସବୁ।
ସୁହାନୀ, ସୁହାନୀ କୁଆଡ଼େ ମରିଗଲା ନା କ'ଣ? ଆରେ ଭାଇଙ୍କ ପାଇଁ ପାଣି ଗରମ କରିଦେଇଛ?
ମା, ତମେ ମୋ ୟୁନିଫର୍ମ ବି ଆଇରନ୍ କରିନ।
ଯା ଯା, ସୁହାନୀକି କହିବୁ ଆଇରନ୍ କରିଦେବ।
ପିସି ଘରେ ନାହାନ୍ତି, ସେଇଥିପାଇଁ ତ ତମକୁ କହୁଛି।
ସକାଳୁ ସକାଳୁ କାମଧନ୍ଦା ଛାଡ଼ି ସେ ଗଲା କୁଆଡ଼େ?
ସୁହାନୀ, ସୁହାନୀ, ସୁହାନୀ ଏଠି ନାହିଁ, କୁଆଡ଼େ ଗଲା? ସୁହାନୀ, ସୁହାନୀ। ମା ବବଲି, ତୁ ଯାଇଟି ଛାତ ଉପରେ ଦେଖିଲୁ, କାଳେ ସେ ସେଇଠି ଥିବ।
ଠିକ ଅଛି। ନାଇଁ, ସେ ଛାତ ଉପରେ ବି ନାହାନ୍ତି।
ତାହେଲେ ସେ ଗଲା କୁଆଡ଼େ?
ସୁହାନୀ, ସୁହାନୀ, ନେଲୁ ମା କ୍ଷୀରଟା ନେଲୁ, ଟିକେ ବଢ଼ିଆ ବଢ଼ିଆ ଗରମ ଗରମ ଚା ଟିକେ କଲୁ। କ'ଣ ହେଇଛି?
ଆମେ କେତେବେଳୁ ପିସି ଖୋଜୁଛୁ, ହେଲେ ସେ ଘରେ ନାହାନ୍ତି।
ଘରେ ନାହିଁ? ବୋଧେ ସକାଳୁ ସକାଳୁ ସେ କଲେଜ ଯାଇଥିବ।
ହେଲେ ସେ ତ ମୋତେ କହିଥିଲେ ଘରୁ 9ଟା ବେଳେ ବାହାରିବେ ବୋଲି, ହେଲେ ଏବେ ତ ଜମାରୁ 6:30 ହେଇଛି।
ଏତେ ଜଲ୍ଦି ଉଠିକି ତାହେଲେ ସେ ଗଲା କୁଆଡ଼େ?
କୋଉଠିକି ଯାଇଥିଲେ ତ ସେ କହିକି ଯାଇଥାନ୍ତା ନା।
ଭଲ ହେଇଛି ପଳେଇ ଯାଇଛି, ଆମ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇଗଲା।
ମୋତେ ଲାଗୁଛି ମୁଁ ଯାହା ଭାବୁଛି ସେ ବୋଧେ ସେଇଠିକି ଯାଇଛନ୍ତି।
ଧନ୍ୟବାଦ ମା ସୁହାନୀ।
ମତେ ନୁହଁ ନନା, ଧନ୍ୟବାଦ ମାଙ୍କୁ ଦିଅ, କାହିଁକି ନା ସିଏ ତ ଏଇ ଭୋଗ ଥାଳି ପଡ଼ିବାରୁ ବଞ୍ଚେଇଛନ୍ତି। ଏଇଟା ତ ତାଙ୍କ ଟାଇମିଂ, ମୁଁ ତ ଖାଲି ମୋ କର୍ତ୍ତବ୍ୟ କରିଛି।
ତୁ ଜମାରୁ ବଦଳିବୁନି ମା।
ମା, ମୁଁ ତମ ଉପରେ ଅଭିମାନ କରିଥିଲି, ନ ବୁଝିପାରି ତମ ସାଙ୍ଗରେ ମୁଁ ଝଗଡ଼ା ବି କରିଥିଲି। ତମେ ମୋତେ କ୍ଷମା କରିଦିଅ ମା। ମୁଁ ଏବେ ବୁଝିପାରିଛି ଆମର ଭାଗ୍ୟରେ କମ୍ ଥାଉ, ଭାଗ୍ୟଠୁ କମ୍ କି ଅଧିକ, ନା କେବେ କାହାକୁ ମିଳିଛି ଆଉ ନା କେବେ ମିଳିବ। ଆମ ଭାଗ୍ୟରେ ଯାହା ଲେଖା ହେଇଛି, ଯେମିତି ବି ହଉନା କାହିଁକି, ସେଇଟା ଆମକୁ ନିଶ୍ଚୟ ମିଳିବ, ଆଉ ଯାହା ନାହିଁ ସେଇଟା ଆମକୁ କେବେ ବି ମିଳିପାରିବନି। ଏ କଥାକୁ ମୁଁ ବହୁତ ଭଲ ଭାବେ ବୁଝିପାରିଛି ମା। ତମ ଟାଇମିଂ ପୁରା ପରଫେକ୍ଟ। ମୋର ମେଡ଼ିକାଲରେ ଆଡ଼ମିସନ୍ ହେଇଗଲା, ଆଉ ମୋ ପରିବାରକୁ ସାହାଯ୍ୟ କରିବାକୁ ମୋତେ ପାର୍ଟ ଟାଇମ୍ ଜବ୍ ବି ମିଳିଗଲା ମା। ସେଇଥିପାଇଁ ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୋ ପାଖରେ ଭାଷା ନାହିଁ ମା। ମୋ ଜଏନିଂ ବୋନସ୍ରୁ ମୁଁ ଯେଉଁ ପଇସା ପାଇଥିଲି, ସେଇ ପଇସାରେ ମୁଁ ତମ ପାଇଁ ଭୋଗ ଆଣିଛି ମା।
ପିସି।
ଝଗଡ଼ା କରିବା ଆମ ଦୁହିଁଙ୍କର ଭୁଲ ଥିଲା। ତମେ କେମିତି ଡିସାଇଡ୍ କରିନେଲ ଫୋନ୍ ଉଠେଇବନି ବୋଲି? ମୋ ହୃଦୟର କଥା ତମେ କେବେ ବି ବୁଝିପାରିବନି ଆର୍ୟନ, କେବେ ବି ନୁହଁ। ଭିତରକୁ ଆସ। କ'ଣ ହେଲା?
ମ୍ୟାଡ଼ାମ୍, ବଡ଼ ମ୍ୟାଡ଼ାମ୍ ଆପଣଙ୍କୁ କହିଛନ୍ତି ରେଡ଼ି ହେବାକୁ, ଘରକୁ ଅତିଥି ଆସିବେ।
ତମେ ମାଳତୀ ଆଣ୍ଟିଙ୍କୁ ହଁ କହିଦିଅ, ମୁଁ ସନ୍ଦୀପକୁ ବାହା ହେବା ପାଇଁ ରାଜି ଅଛି।
ତୁ ସନ୍ଦୀପକୁ ବାହା ହେବା ପାଇଁ ରାଜି ହେଇଗଲୁ, ମୁଁ ବହୁତ ଖୁସି।
ଠିକ୍ ଅଛି, ତମେ ଯାଅ। ହଁ, ସନ୍ଦୀପ ଆଉ ତାଙ୍କ ପେରେଣ୍ଟସ୍ ଆଜି ଆସୁଛନ୍ତି ପ୍ରସ୍ତାବ ନେଇ।
ସୋନା ମୋତେ କଲ୍ କରିବେ, କିନ୍ତୁ ମୁଁ ଜମା ବି ତାଙ୍କ କଲ୍ ଉଠେଇବିନି। ଶିବା ଦିଦି, ତମେ ଇଏ କ'ଣ କରୁଛ?
ତୁ ଏତେବେଳେ ଯାଏଁ ଶୋଇଛୁ? ଆଜି ପରା ଆମର ଗୋଟେ ମିଟିଂ ଆଟେଣ୍ଡ କରିବାର ଥିଲା।
ଓ ମାଇ ଗଡ୍, 10ଟା ବାଜିଲାଣି। ଆଜି ସମୟ ଗୁଡ଼ା ଏତେ ଜଲ୍ଦି କ'ଣ ପାଇଁ ଯାଉଛି?
ଟାଇମ୍ is always time ମୋ ଭାଇ। ତୋର ଲେଟ୍ ହେଲାଣି, ବୁଝିଲୁ?
ଏ ଆରିୟନ ଟାଇମ୍କୁ ଓଭରଟେକ୍ କରିବା ବି ଜାଣିଛି। 5 minute, only 5 minute, ତଳେ ଦେଖାହବ। ବାଏ।
ବାଏ।
ମୋତେ ଖୁସି ଲାଗୁଛି ତୁ ଆଉ ମାଆଙ୍କ ଉପରେ ଅଭିମାନ କରିନୁ।
ମା, ଏ ମୋ ପ୍ରଥମ ରୋଜଗାର ଜଏନିଂ ବୋନସ୍। ଏଇଥିରେ ମୋ ମାଆଙ୍କ ପାଇଁ ମିଠା କିଣିଥିଲି, ଆଉ ବାକି ଏଇ ଯେଉଁ ପଇସା ରହିଲା ଏଇଟା ଆମ ପରିବାର ଖର୍ଚ୍ଚ ପାଇଁ, ଆଟଲିଷ୍ଟ ଭାଇଙ୍କ ଚାକିରି ହେବା ପର୍ଯ୍ୟନ୍ତ।
ମା ଦୁର୍ଗା ତୋତେ ଏମିତି ସବୁବେଳେ ସାହା ହଉଥାନ୍ତୁ ମା।